ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଟିକେ ଗାଁକୁ ଯାଇଥିଲି, ସେଥିଲାଗି 8 ଦିନ ହେଲାଣି ମୁଁ ଭିଡ଼ିଓ କିଛି ପକାଉନଥିଲି। ତ ଆଶା କରୁଛି ଆପଣମାନେ ଭଲ ଥିବେ। ପ୍ରଭୁଙ୍କ କୃପା ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ବର୍ଗଙ୍କ ଉପରେ ବଜାୟ ରହୁ। ଆପଣ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଆଜି ହେଉଛି ସୁଦଶା ବ୍ରତ ଓଷା, ତା ସହ ଅଗଷ୍ଟ 15 ବି। ତ ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପ୍ରଭୁଙ୍କ ପାଖରୁ। ଆମ ଠାକୁର ଘରେ କ'ଣ ମାମା ସବୁ ପୂଜା କରିସାରିଲାଣି, ଭୋଗ ରାଗ ବି ରେଡ଼ି କରୁଥିଲା। ଏବେ ମାଉସୀ ଆଉ ମାମା ମିଶିକି ଓଷା କରୁଛନ୍ତି। ଚାଲ ଯିବା ଦେଖିବା କ'ଣ କରୁଛନ୍ତି ଦୁଇ ଜଣ। ଚିତା ସବୁ ପଡ଼ିଯାଇଛି, ଟୋଟାଲ ଉପରୁ ତଳ ଯାଏ ସବୁ ପୁରା ଚିତା ପଡ଼ିଯାଇଛି। ବାଲକୋନିରେ ବି ମାମା ଚିତା ପକାଇ ଦେଇଛନ୍ତି। ମୋତେ ଟିକେ ଥଣ୍ଡା ଧରିଛି ଜୋରରେ, ସେଥିଲାଗି ମୋ ଭଏସ୍ କ୍ଲିଅର୍ ଶୁଭୁନଥିବ। ଯେଉଁ ପାଣି ଭାର ନେଇକି ଯାଇଥିଲି, ସେଥିଲାଗି ଜୋରସେ ଥଣ୍ଡା ଧରିଦେଇଛି।
ଜଳ ଭିତରେ ଜୈନ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରଖି ଚାହିଁଲା। ଦେଖିଲା ସେ ବ୍ରତ ଚିଲ ଘେନି ଯାଉ।
ଏବେ ଟିକେ ମୁଁ ରାକ୍ଷୀ ପାଇଁ ଆସିଛି। ଏଠି ବହୁତ ରାକ୍ଷୀ ମୁଁ କିଣି ସାରିଲିଣି। ଆଉ ଏଠି ବହୁତ ଭଲ ଭଲ ରାକ୍ଷୀ ଅଛି, କେତେ ବଢ଼ିଆ ଡିଜାଇନ୍ ବି ଅଛି। ସବୁ ଭେରାଇଟିର ରାକ୍ଷୀ ଏଠି ଅଛି। ଆଉ ଏଠି ଭିଡ଼ ବି ବହୁତ ଅଛି। ତ ମୋର ତ କିଣାକିଣି ସରିଲାଣି, ବାସ୍ ଟିକେ କ୍ଲିପ୍ ନେଇଯାଉଛି। ଆପଣମାନେ ଦେଖିଦିଅନ୍ତୁ କେତେ ଭଲ ଭଲ ଏଠି ରାକ୍ଷୀ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ଆଜି ମୁଁ ଟିକେ ମାର୍କେଟିଂରେ ପଳେଇଥିଲି, ତ ସେଥିଲାଗି ବେଶୀ କିଛି ଭିଡ଼ିଓ ବନେଇନି। ତ ଆଜି ପାଇଁ ଏତିକିରେ ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।